ହାତ ମିଳେଇବ। ସିଏ ଆମକୁ ବାଡ଼େଇବାକୁ କହୁଛି, ମୁଁ ହାତ ମିଳେଇବି। ସିଏ ମୋତେ ବାଡ଼େଇବାକୁ କହିଲାଣି, ବ୍ୟାଟ୍ ଦେଖେଇଲାଣି, ମୁଁ ତା ସାଙ୍ଗରେ ହାତ ମିଶେଇବି। କାହିଁକି? ସେ କିଏ କଣ ଗଭର୍ଣ୍ଣର ନାତି? ପାକିସ୍ତାନ ପ୍ଲେୟାର ସେ କିଏ? ସିଏ କହିବ ମତେ ବନ୍ଧୁକ ଦେଖେଇଲାଣି ବ୍ୟାଟ ମାଧ୍ୟମରେ, ମୁଁ ତା ସାଙ୍ଗରେ ହାତ ମିଶେଇବି? ଆମେ କଣ କାପୁରୁଷ ସବୁ?
ଥରୁରଙ୍କ ମନ୍ତବ୍ୟକୁ ନେଇକି ସେ ଗୋଟେ ପୋଷ୍ଟ କରିଛନ୍ତି। ତାଙ୍କ କହିବା କଥା ଯେ ଇଣ୍ଡିଆନ ପ୍ଲେୟାର ପାକିସ୍ତାନ ପ୍ଲେୟାର ସାଙ୍ଗେ ହାତ ମିଳେଇଲେ, ସେଥିପାଇଁ ଭାରତର ବହୁତ ବଡ଼ ଭୁଲ କଥା କହିଛନ୍ତି।
ନାଇଁ, ଶଶି ଥରୁର ଯାହା କହୁଛନ୍ତି କେତେ କିଛି ଭୁଲ କଥା କହୁନାହାନ୍ତି। ଖେଳାଳି ଖେଳକୁ ଖେଳ ଭଳିଆ ଦେଖିବା ଦରକାର, ଖେଳକୁ ଖେଳ ଭଳିଆ ଦରକାର। ଖେଳ ଜିତିଲା ପରେ ଯୋଉମାନେ ହାରିଯାଆନ୍ତି ତାଙ୍କ ସାଙ୍ଗରେ ହାତ ମିଳେଇବା, ଇଏ ଗୋଟେ ଖେଳ ଆରମ୍ଭରୁ ପ୍ରକ୍ରିୟା ଅଛି। କାହିଁକିନା ତାଙ୍କର ମନୋବଳକୁ ଆହୁରି ଉତ୍ସାହିତ କରିବା, ତାଙ୍କ ମନୋବଳକୁ ବୃଦ୍ଧି କରିବା। ମାତ୍ର ଯୋଉ ଖେଳାଳି ଖେଳ ବେଳେ ବ୍ୟାଟ ଏମିତି ବନ୍ଧୁକ ଭଳି ଦେଖେଇକି ତମକୁ ଗୁଳି କରିବା ଭଳି କହୁଥିବା, ତାକୁ ହାତ ଦେଖେଇବେ, ତା ହାତ ମିଶେଇବେ ତା ସାଙ୍ଗରେ? ପାକିସ୍ତାନ ଖେଳାଳି କଣ ସେ ବ୍ୟାଟ ଆଣିଥିଲା ନା ବନ୍ଦୁକ ଆଣିଥିଲା? ବନ୍ଧୁକ ଦେଖେଇକି ଏମିତି କହୁଛି ବଲ୍ ମାରିବା ବେଳେ। ହଁ, 50 ହେଲା ପରେ ବନ୍ଧୁକ ଏମିତି ଦେଖେଇବ। ତାପରେ ଆହୁରି କେତେ ପ୍ରକାର ଭିନ୍ନ ଭିନ୍ନ ଷ୍ଟାଇଲ ଦେଖାଉଛନ୍ତି ସେମାନେ, ଯୋଉ ଷ୍ଟାଇଲକୁ ଯାହାକୁ ହିଂସାର ରାସ୍ତା କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ଯଦି ଫାଇନାଲ ମ୍ୟାଚ୍ ହଉଛି, ଭାରତ ବର୍ତ୍ତମାନ ଏଠୁ ଆକୁ ସିକ୍ୟୁରିଟି ବଡିଗାର୍ଡ ନେଇକି ଯାଉ ଖେଳିବା ପାଇଁ, ନହେଲେ ହେଇପାରିବ। ବିସିସିଆଇ ବର୍ତ୍ତମାନ ଇଏ ପାଇଁ ଚିନ୍ତା କରୁ, ଖେଳ ଭିତରେ ଯଦି ପାକିସ୍ତାନୀ ପ୍ଲେୟାର ମାନେ ଏଭଳି ଉପଦ୍ରବ କରୁଛନ୍ତି, ତାହେଲେ କୋଉ ସମୟରେ ଗଣ୍ଡଗୋଳ ବି ହେଇପାରେ, ହାତାପାଇ ହେଇପାରେ, ବାଡ଼ିଆ ପିଟା ହେଇଯାଇପାରେ। ଏଥର ମଧ୍ୟ ଟକରା ଟକରି ଭଳିଆ କଥା ଯାଇଛି। ତେଣୁ ସେଠି ଖୁବ୍ ସତର୍କତା ସହିତ ବଡିଗାର୍ଡ ସହିତ କ୍ରିକେଟ ଖେଳାଯାଉ, କ୍ରିକେଟ ଖେଳା ହେବା ଦରକାର। କିନ୍ତୁ ପାକିସ୍ତାନ ଏପଟର ଅପରେସନ ସିନ୍ଦୁର କରି ଆମର ଝିଅ ବୋହୂଙ୍କୁ ମାରିବ, ପ୍ୟାଣ୍ଟ ଖୋଲିକି ପଚାରିବ ହଉଛି ଏ ଧର୍ମ ହିନ୍ଦୁ ନା ମୁସଲମାନ, ମାରିଲା ପରେ ପୁଣି ସେ ବେହିଆଙ୍କ ସାଙ୍ଗରେ ଆମେ କ୍ରିକେଟ ଖେଳିବୁ ଭାରତର ଅର୍ଥନୀତି ପ୍ରଗତି ପାଇଁ? ହଁ, ତମେ ଯଦି ଖେଳିଲ କିଛି ନାହିଁ, କିନ୍ତୁ ଖେଳରେ ହଁ ଜିତିଲ ଠିକ ଅଛି, ଖେଳ ଭିତରେ ଯଦି ପାକିସ୍ତାନ ଏଭଳି ଉପଦ୍ରବ କରୁଛି, ତାହେଲେ ତମେ ଅଭିଯୋଗ କର ବିସିସିଆଇ ପାଖରେ। ଏଠି କଥା ହଉଛି, ଶଶି ଥରୁର ଯୋଉ କଥା କହିଲେ, ଶଶି ଥରୁର ବୋଧ ହୁଏ ଏ ପାକିସ୍ତାନ ପ୍ଲେୟାରଙ୍କର ଆକ୍ଟିଭିଟିଟାକୁ ନ ଦେଖି କହିଛନ୍ତି। ହାତ ମିଳେଇବ, ସିଏ ଆମକୁ ବାଡ଼େଇବାକୁ କହୁଛି, ମୁଁ ହାତ ମିଳେଇବି। ସିଏ ମୋତେ ବାଡ଼େଇବାକୁ କହିଲାଣି, ବ୍ୟାଟ୍ ଦେଖେଇଲାଣି, ମୁଁ ତା ସାଙ୍ଗରେ ହାତ ମିଶେଇବି। କାହିଁକି? ସେ କିଏ କଣ ଗଭର୍ଣ୍ଣର ନାତି? ପାକିସ୍ତାନ ପ୍ଲେୟାର ସେ କିଏ? ସିଏ କହିବ ମତେ ବନ୍ଧୁକ ଦେଖେଇଲାଣି ବ୍ୟାଟ ମାଧ୍ୟମରେ, ମୁଁ ତା ସାଙ୍ଗରେ ହାତ ମିଶେଇବି? ଆମେ କଣ କାପୁରୁଷ ସବୁ? ଆମେ କାପୁରୁଷ ସବୁ ମାଇଚିଆ ଯିବୁ ତା ସାଙ୍ଗରେ ହାତ ମିଶେଇବା ପାଇଁ? ସେମିତି ହାରୁଥିବେ ବେହିଆ ସେମିତି ତାଙ୍କ ସେମାନେ ତ ହାରିଗଲା ବେଳକୁ ତାଙ୍କର ତ 5 ଦିନ ଭାତ ହାଣ୍ଡିର ରୋଷେଇ ହଉନି ପାକିସ୍ତାନରେ। ମାନେ ତାଙ୍କର ରୋଷେଇ ହଉନି, ଉପାସ ହଉଛନ୍ତି, ଟିଭି ଭାଙ୍ଗି ଦଉଛନ୍ତି, ଇଏ ଭାଙ୍ଗି ଦଉଛନ୍ତି। ଆମର ଏଠି ହାରିଗଲା ପରେ କଣ ଟିଭି ଭାଙ୍ଗି ଦଉଛନ୍ତି ନା କଣ? ଆମର ଏଠି କେହି ଟିଭି ଭାଙ୍ଗୁନାହାନ୍ତି। ହଁ, ଖେଳ ଖେଳକୁ ନଉଛନ୍ତି, ସେ ଖେଳକୁ ଦେହକୁ ନେଇଯାଉଛନ୍ତି। ଖେଳକୁ ଦେହକୁ ନିଆଯାଉଛି ପାକିସ୍ତାନ, କି ଭାରତ ଦେହକୁ ନେଇନି କି ଆମ ଭିତରେ ଅଶାନ୍ତି ହୁଏ ନା କି କୋଉଠି।
ଯୁଦ୍ଧ ଭାବି ଦଉଛନ୍ତି।
ହଁ, ଖେଳକୁ ଯୁଦ୍ଧ ଭାବୁଛନ୍ତି। ମାନେ ପାକିସ୍ତାନ ହିନ୍ଦୁ ଇଣ୍ଡିଆ ଉପରେ ଜିତିଗଲେ ସେ ଭାବୁଛନ୍ତି ଆମେ ତାଙ୍କ ଉପରେ ଜିତିଗଲୁ, ମାନେ ସବୁ ପ୍ରତିଶୋଧ ନେଇଗଲୁ। ସେଥିପାଇଁ ପ୍ରତିଶୋଧକୁ ନେଇକି ପାକିସ୍ତାନ କ୍ରିକେଟ ଖେଳୁଥିବାରୁ ସିଏ ଜିତି ପାରୁନାହିଁ। ଯଦି ବି ଏଥର ଫାଇନାଲ ମ୍ୟାଚ୍ ହୁଏ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ବିସିସିଆଇ ପାଖରେ ସୂଚନା, ଯିଏ ଏଥର ବଡିଗାର୍ଡ ନେଇକି ସିକ୍ୟୁରିଟି ନେଇକି ମଇଦାନରେ କ୍ରିକେଟ ଖେଳାଯାଉ। ପାକିସ୍ତାନ ପ୍ଲେୟାରଙ୍କ ଉପରେ ଭରସା ନାହିଁ, ହୁଏତ ସେ ବ୍ୟାଟରେ ଦରକାର ପଡ଼ିଲେ ଆମ କ୍ରିକେଟ ପ୍ଲେୟାରକୁ ବାଡ଼େଇ ପକେଇବେ। ଆଉ ଶଶି ଥରୁର ଯୋଉ କଥା କହିଲେ, ସିଏ ପୂର୍ବ ଇତିହାସ କଥା କହୁଛନ୍ତି। ସେ କଥାକୁ ଆମେ ଗ୍ରହଣ କରିଛୁ, ଗ୍ରହଣ କରୁଥିଲୁ ମଧ୍ୟ।
1999 ମସିହାରେ କାର୍ଗିଲ ଯୁଦ୍ଧ।
ହଁ, ସେ ହଉ କାର୍ଗିଲ ଯୁଦ୍ଧ, ଏବେ ତ ଆମେ ସେଥିପାଇଁ ତ କ୍ରିକେଟ ଖେଳିଲୁ। ଅପରେସନ ସିନ୍ଦୁର ମାଧ୍ୟମରେ ତମେ ଆମେ ଯୋଉ ନା ଅପରେସନ ସିନ୍ଦୁର ପୂର୍ବରୁ ଯୋଉ ଆମ ଝିଅ ବୋହୂଙ୍କୁ ନା, ଆମର 25-26 ଜଣ ଲୋକଙ୍କୁ, ଭାରତୀୟଙ୍କୁ ହତ୍ୟା କଲା ପରେ ବି ଆମେ କ୍ରିକେଟ ଖେଳୁଛୁ। କ୍ରିକେଟ ଖେଳିଲା ପରେ, ଶାନ୍ତିର ବାର୍ତ୍ତା ଦେଲା ପରେ ଯଦି ସିଏ ଆମକୁ ବ୍ୟାଟରେ ବନ୍ଧୁକ ଦେଖେଇବ, ତାହେଲେ ତା ସାଙ୍ଗରେ ଆମେ ହାତ ମିଶେଇବୁ କି? ଆଉ ଆମର ଯିଏ କ୍ୟାପ୍ଟେନ ଠିକ କଥା କହିଥିଲେ, ଆଉ କହିଲେ ଆମେ ଏଇ ସିନ୍ଦୁର, ଅପରେସନ ସିନ୍ଦୁରର ବଦଲା ନେଲୁ। ଆଉ ତେଣୁ ଅପରେସନ ସିନ୍ଦୁର ପରେ ପାକିସ୍ତାନର କୋଉଠି ନା କୋଉଠି ମିର୍ଚି ଲାଗିଛି, ଆଉ ପାକିସ୍ତାନକୁ ସମର୍ଥନ କରୁଥିବା କିଛି ବ୍ୟକ୍ତିମାନଙ୍କର ମିର୍ଚି ଲାଗିଛି। ପାକିସ୍ତାନରେ ଆପଣ ଜାଣିଥିବେ, ପାକିସ୍ତାନ ହାରିଗଲା ପରେ ଭାରତର ମଧ୍ୟ ଟିଭି ଭଙ୍ଗା ହେଇଯାଏ କିଛି ଲୋକଙ୍କର। ତେଣୁ ସେଇ ମାନସିକତା ଥିବା ବ୍ୟକ୍ତିମାନଙ୍କ ପାଖରୁ ଆଉ କିଛି ଆଶା କରାଯାଇ ନପାରେ।